ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ନୂଆ YouTube channel Bikram blog and technique. Friends, ଆମେ ନିଜର ଫଟୋକୁ କେମିତି ଏଡ଼ିଟିଂ କରିବେ, ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବେ ଏବଂ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋର ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଶିଖିବା କେମିତି ଏଡ଼ିଟିଂ କରାଯାଏ ନିଜ ମୋବାଇଲରେ। ଚାଲନ୍ତୁ, let's start.
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛେ, ସ୍କ୍ରିନ୍ ରେକର୍ଡ଼ିଂ ଆମର ଅନ୍ ହେଇଛି, ଫୋନ୍ ସ୍କ୍ରିନ୍ରେ ପହଞ୍ଚି ଯାଇଛେ। ଆମକୁ ଗୋଟେ ଆପ୍ ଦରକାର ପଡ଼ିବ, ଯାହାର ନାଁ ହେଉଛି ପିକ୍ସାର୍ଟ। ମୁଁ ସବୁବେଳେ ପିକ୍ସାର୍ଟ ଆପ୍ ୟୁଜ୍ କରେ, ସବୁଠୁ ବେଷ୍ଟ ଆପ୍ ମୋତେ ଲାଗେ। ଆପଣ ବି ଏଇଟା ଡାଉନଲୋଡ଼୍ କରିପାରିବେ। ପ୍ଲେ ଷ୍ଟୋର୍ ଯାଇକି ପିକ୍ସାର୍ଟ ସର୍ଚ୍ଚ କରିବେ। ଦେଖନ୍ତୁ, ଏଇ ଆପ୍ଟି ପିକ୍ସାର୍ଟ ଓପନ୍ କରିବେ, ଏଇଭଳି ଇଣ୍ଟରଫେସ୍ ଆସିବ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଫଟୋ ଯେଉଁଠି ଅଛି, ନିଜ ଫଟୋ ଆପଣ ସେଠିକି ଚୁଜ୍ କରିବେ ଏବଂ ନିଜ ଫଟୋଟି ଆଣିବେ। ଏବେ ମୁଁ ଗୋଟେ ଫଟୋଟା ଆଣିକି ଦେଖାଇ ଦେଉଛି ଆପଣଙ୍କୁ। ଫଟୋଟା ଆଣିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଇ ଫଟୋଟି ଚୁଜ୍ କରୁଛି। ଆର ବ୍ୟାକଗ୍ରାଉଣ୍ଡକୁ କେମିତି ମୁଁ ଚେଞ୍ଜ କରୁଛି, ଆପଣ ଦେଖିପାରିବେ। ଫଟୋଟି ଚୁଜ୍ କରୁଛି, ଇଫେକ୍ଟକୁ ଯିବା, HDRକୁ ଯିବା, ଫଟୋକୁ ଟିକେ ଗ୍ଲେଜ୍ କରିବା, ମାରିବା ଏବଂ ଫଟୋଟା ଟିକେ ଯେମିତି ଆମର ଗ୍ଲେଜ୍ କରିବ ସେଭଳିଆ ଦେଖେଇବା। 10 ରଖିଥିବା, ବ୍ରାଇଟ୍ କନଷ୍ଟାଣ୍ଟ ଟିକେ ବଢ଼େଇଦେବା, କ୍ଲାରିଟି ଟିକେ ରଖିଦେବା, ଟିକେ ଦେବା। ଏମିତି ରଖିକି ଆପଣ ଇରେଜ୍ ବଟନ୍ କ୍ଲିକ୍ କରିବେ, ଇନଭର୍ଟ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ରିଷ୍ଟୋର ବ୍ରସ୍ ବଟନ୍ ଯିବେ ଏବଂ ନିଜର ଫେସ୍କୁ ଟିକେ ଟିକେ ଡ୍ର କରିବେ। ଫେସ୍ଟା ଟିକେ ସଫା ହେଇଯାଉ। ମୁଁ ଏବେ ଡ୍ର କରୁଛି। ଏଭଳି ଡ୍ର କରିଦେଲେ ଦେଖନ୍ତୁ, ଫଟୋଟି ଆମକୁ ଟିକେ ସଫା ଦେଖାଗଲା। କ୍ଲିକ୍ କରିଦେବା ଏବଂ ଟିକ୍ କରିଦେବା। ଏବେ ଆମେ ଏହାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ବ୍ୟାକଗ୍ରାଉଣ୍ଡ ମୁଁ ଗୋଟେ ଡାଉନଲୋଡ଼୍ କରି ରଖିଛି। ଆପଣ ତ ସେ ବ୍ୟାକଗ୍ରାଉଣ୍ଡ ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିଦେବେ। ନାହିଁ ତ ଆପଣ ଗୁଗଲ୍ କ୍ରୋମ୍କୁ ଯାଇକି CV background search କରିଦେଲେ ବହୁତ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ ଅଛି, ଆପଣ ସେଠୁ ଡାଉନଲୋଡ଼୍ କରିଦେବେ ପୁରା ଫ୍ରିରେ। ମୁଁ ଏବେ ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରୁଛି। ଏ ବ୍ୟାକଗ୍ରାଉଣ୍ଡକୁ ମୁଁ ଆଡ଼୍ କରୁଛି, ଦେଖିବେ। ୟାକୁ ଭଲସେ ସେଟ୍ କରିଦେବା। ଏଇଭଳି ସେଟ୍ କରିଦେବା ନିଜ ଫଟୋ ଉପରେ। ଏଭଳି ସେଟ୍ କରିଦେବା। ଇରେଜ୍ ବଟନ୍ ଯିବେ ଏବଂ ଇନଭର୍ଟ କରିଦେବେ ଏବଂ ତାକୁ ଡ୍ର କରିକି ଆମେ ଲିଭେଇବା। ଏ ଦେଖନ୍ତୁ, ବ୍ରସ୍ ଚିହ୍ନ ଅଛି ଏଇଠି। ଏଠି ବ୍ରସ୍ ଚିହ୍ନଟା ଅଛି। ଏ ବ୍ରସ୍ ଚିହ୍ନ କ୍ଲିକ୍ କରିବା। ଏଠି କାପାସିଟି, ଓପାସିଟିକୁ ହାଇ ରଖିବା, ପୁରା 100% ରଖିବା। ହାର୍ଡ଼ନେସ୍କୁ ଆମେ ବି 90 କରିଦେବା। ସାଇଜ୍କୁ ନିଜ ହିସାବରେ ରଖିବା। ଫଟୋକୁ ଜୁମ୍ କରିକି ସାଇଡ଼ରୁ ଟିକେ ଟିକେ ଧୀରେ ଧୀରେ ବ୍ରସ୍ କରିବା।
ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ହେଇଗଲା ଏବଂ ଓପାସିଟି ଆମେ ଯେଉଁ କମେଇଥିଲେ ପୁରା ହାଇ କରିଦେବା। ଫଟୋଟି ବର୍ତ୍ତମାନ ଏଇଭଳି ଦେଖାଯିବ। ଦେଖନ୍ତୁ, ଫଟୋର ବ୍ୟାକଗ୍ରାଉଣ୍ଡ ପୁରାପୁରି ଚେଞ୍ଜ ହେଇଗଲା। ପୁରାପୁରି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା ଫଟୋର, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଛି। ଆପଣ ବି ଚାହିଁଲେ ଚେଞ୍ଜ କରିପାରିବେ ଏଇଭଳି ଫଟୋ ବ୍ୟାକଗ୍ରାଉଣ୍ଡ ଏବଂ ସେଭ୍ ବଟନ୍ ମାରିକି ସେଭ୍ କରିଦେବେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ପୁଣି ଏକ ଭିଡ଼ିଓରେ ଆପଣଙ୍କୁ ଜଣାଇବି ଆଉ ନୂଆ କିଛି ଏଡ଼ିଟିଂ ବିଷୟରେ ଆଉ ଭିଡ଼ିଓ ଏଡ଼ିଟିଂ କରିପାରିବେ କେମିତି, ସେଇ ବିଷୟରେ ଜଣାଇବି। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।